ପୁରୀ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ସେବାୟତଙ୍କୁ ହୋମିଓପାଥି ଔଷଧ ବଣ୍ଟନ କରାଯାଇଛି। କୋଭିଡ ସମୟରେ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ସେବାୟତଙ୍କୁ ଏହି ଔଷଧ ବଣ୍ଟନ କରାଯାଇଛି। ପୂର୍ବରୁ 3 ଥର ସେବାୟତଙ୍କ ପରିବାରକୁ ହୋମିଓପାଥି ଔଷଧ ବଣ୍ଟନ କରାଯାଇଥିବା ବେଳେ ଏହା ଚତୁର୍ଥ ଥର। ଆର୍ସେନିକ୍ ଆଲବମ୍ ନାମକ ଏହି ହୋମିଓପାଥି ଔଷଧ ସେବନ ଦ୍ୱାରା କୋଭିଡ ସଂକ୍ରମଣ ସମ୍ଭାବନା କମ୍ ରହିବା ସହ କୋଭିଡ ହେଲେ ଆକ୍ରାନ୍ତ ବ୍ୟକ୍ତି ଗୁରୁତର ହେବେ ନାହିଁ ବୋଲି ହୋମିଓପାଥି ଡାକ୍ତର କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ ପରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପରାମର୍ଶରେ ଏହି ଔଷଧ ସେବାୟତଙ୍କୁ ଦିଆଯାଉଛି।
କୋଭିଡ଼ର ନିୟମ ମାନିବେ, ନିୟମ ମାନି ଏଇ ଔଷଧ ଖାଇଲେ ନିଶ୍ଚିତ ଭାବେ ଫଳପ୍ରଦ ହେବେ। ତା ସହିତ ଯେଉଁମାନଙ୍କର ଡାଇବେଟିସ୍ କିମ୍ବା ବ୍ଲଡ଼ ପ୍ରେସର ଅଛି, ସେଇମାନେ ତାଙ୍କ ସୁରକ୍ଷା ପାଇଁ ସେମାନେ ବ୍ଲଡ଼ ପରୀକ୍ଷା କରୁଥିବେ ଟାଇମ୍ ଟୁ ଟାଇମ୍, ସେମାନେ ତାଙ୍କ ଖାଦ୍ୟ ପଦାର୍ଥର ଯତ୍ନ ନେଉଥିବେ, କୋଭିଡ଼ ନିୟମ ମାନୁଥିବେ, ମେଡ଼ିସିନ ଖାଇବେ, ନିଶ୍ଚିତ ଭାବେ ଫଳପ୍ରଦ ହେବ।
ତ ଆମେ ଲକ୍ଷ୍ୟ ରଖିଛୁ ସମସ୍ତଙ୍କୁ କଭର କରିବା ପାଇଁକି। ତ ବର୍ତ୍ତମାନ ସୁଦ୍ଧା ଯେତିକି ଔଷଧ ନେଇଛନ୍ତି, ପ୍ରାୟ 5000 ପାଖାପାଖି ସେବାୟତ କଭର ହେଇଛନ୍ତି। ଯଦି କେତେଜଣ ମଧ୍ୟ ଔଷଧ ଖାଇନାହାନ୍ତି, ଆମେ ଏଥର ଆଶା କରୁଛୁ ଆଉ କିଛି ଅଧିକା ଆସିବେ, ନେବେ।
ମୁଁ ଏଠି 3 ଥର ଔଷଧ ନେଇଛି। 3 ଥର ନେବା ଭିତରେ ମୋର ପଜିଟିଭ୍ ବାହାରିଥିଲା। ପଜିଟିଭ୍ ବାହାରିଲାରୁ ମୋର କିଛି ସେମିତି ସିମ୍ପଟମ୍ସ ଦେଖା ହୋଇନଥିଲା। ଔଷଧର ସୁଫଳ ଥିଲା ବୋଲି ମୁଁ ଇଏ କରୁଛି, ଅନୁଭବ କରୁଛି।